ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ସରକାରଙ୍କର ନିର୍ଦ୍ଦେଶ ଆସିଛି, ଯେଉଁ ବିକେବି ବିଜୁ କେବିଙ୍କର ଯେଉଁ ଫଣ୍ଡ ଆସିଛି 21 କୋଟି ଟଙ୍କା, ତାର ଗୋଟେ ପ୍ଲାନ୍ ଦେବା ପାଇଁ ଆଜି ପ୍ରସ୍ତୁତ କରାଯାଇଥିଲା ଏବଂ ଇଏ କୋରାପୁଟ ଜିଲ୍ଲାରେ 1200 କୋଟି ଟଙ୍କା ଆମର ସବୁ ଡିପାର୍ଟମେଣ୍ଟର ବଜେଟ୍ ଥିଲା, ସେ ବଜେଟ୍କୁ ଆଜି ପାସ୍ କରାଯାଇଥିଲା।
କୋରାପୁଟ ଜିଲ୍ଲାରେ ଯୋଜନା ବୋର୍ଡର ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିୱାନ ଓ ନବରଙ୍ଗପୁର ସାଂସଦ ରମେଶ ମାଝୀ, କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ସମେତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଓ କୋରାପୁଟ ଜିଲ୍ଲାପାଳ ଉପସ୍ଥିତ ରହି ସଭା ଆରମ୍ଭ କରିଥିଲେ। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷା ଶ୍ରୀ ରଘୁରାମ ପୁରାଲ ସଭାପତିତ୍ୱ କରିଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ତଥା ବିଜୁଳି, ସଡ଼କ ଓ ପାଣି ଉପରେ ଆଲୋଚନା କରି ଉନ୍ନୟନ କାର୍ଯ୍ୟ ପାଇଁ ସରକାରଙ୍କ ଅନୁଦାନକୁ ନେଇ ଜିଲ୍ଲାର ବିଧାୟକ ବାହିନୀପତି କିଛି ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ।
ବାସ୍ତବ କ୍ଷେତ୍ରରେ ବିଜୁ କେବିକେ ଯୋଜନା ଯେଉଁ ପରିପ୍ରେକ୍ଷୀରେ ହେଇଛି, ମୁଁ ଉଲ୍ଲେଖ କରିଛି ଯେ ଯେଉଁ ଜାଗାରେ ଟୋଟାଲି କରେଣ୍ଟ ଯିବା ପାଇଁ ଅସୁବିଧା ଅଛି, କରେଣ୍ଟ ଯାଇନି, ପିଇବାର ପାଣି ନାହିଁ, ରାସ୍ତା ହେଲେ ତ କରେଣ୍ଟ ଯିବ, ରାସ୍ତା ନାହିଁ, ତାକୁ ଅନ୍ୟସରି ଇଆଡ଼େ ସିଆଡ଼େ ଖର୍ଚ୍ଚ ନ କରିକିରି ତମେ ତାକୁ ଇଏ କର, ପାହାଡ଼ ଅଞ୍ଚଳରେ ଯେଉଁ ଜାଗାକୁ କମ୍ୟୁନିକେସନ୍ ନାହିଁ, ସେ ଜାଗାରେ ଏ ଟଙ୍କାଟା ଖର୍ଚ୍ଚ କରିବା ପାଇଁ ତାର ଉଦ୍ଦେଶ୍ୟ।
ଯୋଜନା ବୋର୍ଡର ସମସ୍ତ ସଭ୍ୟ ସଭ୍ୟା ତଥା ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ମିଶ୍ର କୋରାପୁଟ ଜିଲ୍ଲାର ବିକାଶ ପାଇଁ କାମନା କରିବା ସମେତ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କୋରାପୁଟରୁ ଜୟସିଂହ ପଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।